ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କିଛି ଦିନ ପୂର୍ବରୁ ସିଏମ୍ କିଷାନର ପଇସା ଆମକୁ ମିଳିଥିଲା ସରକାରଙ୍କ ତରଫରୁ, 2000 ଟଙ୍କା ମିଳିଥିଲା। ଆଉ କିଛି ମାସ ପରେ ଆଉ 2000 ମିଳିବ, ଯେମିତିକି ଆମର ବର୍ଷେକୁ 4000 ମିଳିବ ସିଏମ୍ କିଷାନ ଅଣ୍ଡରରେ। ଯେଉଁମାନଙ୍କୁ ସିଏମ୍ କିଷାନରେ 2000 ମିଳିଛି, ତାଙ୍କୁ ତ ଆଉ 2000 ମିଳିବ ଏ ବର୍ଷ। କିନ୍ତୁ କିଛି ଲୋକଙ୍କର ଡାଉଟ୍ ଅଛି, ଯେମିତି ଯେଉଁମାନେ ପିଏମ୍ କିଷାନ ପାଇନାହାନ୍ତି, ସେମାନେ ପିଏମ୍ କିଷାନ ପାଇବେ କି ନାହିଁ? ଯେଉଁମାନେ ନୂଆ କରିକି ସିଏମ୍ କିଷାନ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ମନରେ ବହୁତ ଡାଉଟ୍ ଅଛି, ସେମାନେ ପାଇବେ କି ନାହିଁ। ଦେଖନ୍ତୁ, ମୁଁ ଗୋଟେ କଥା କ୍ଲିୟର୍ କରିଦେଉଛି। ଯେଉଁମାନେ ଆକ୍ଚୁଆଲି ଗୋଟେ ୱେବସାଇଟ୍ ରହୁଛି, ସିଏମ୍ କିଷାନ ଆଉ ପିଏମ୍ କିଷାନ ତ ଗୋଟିଏ ହିଁ ୱେବସାଇଟ୍। ତ ଆପଣ ଯେତେବେଳେ ସିଏମ୍ କିଷାନକୁ ଆପ୍ଲାଏ କରିବେ, ତ ସେଇଟା ମର୍ଜ ହେଇକି ଅଛି। ପିଏମ୍ କିଷାନ ପାଇଁ ବି ଆପଣଙ୍କର ସେ ଡକୁମେଣ୍ଟ ରେକର୍ଡ଼ ହେଇକି ଗଲା। ତ ଆପଣଙ୍କୁ ୱରି ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ସିଏମ୍ କିଷାନ ପଇସା ମିଳିବ। ଆଉ ଯଦି ଆପଣ ଏଲିଜିବଲ୍, ତ ଆପଣଙ୍କୁ ପିଏମ୍ କିଷାନର ପଇସା ବି ମିଳିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମିଳିବ ଆପଣଙ୍କୁ। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ୟୁଜଫୁଲ୍ ଇନଫର୍ମେସନ୍ ମିଳିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।